ଆସନ୍ତୁ ଆଜି ଜାଣିବା ଏଇ ୱିଥଡ୍ର ପଇସା ବ୍ୟାଙ୍କ ଆକାଉଣ୍ଟ ନ ଆସିଲେ ଇପିଏଫ୍ ଅଫିସରେ କେମିତି କମ୍ପ୍ଲେନ୍ କରିବା ଅନଲାଇନ୍। ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। କ୍ରୋମ୍ ବ୍ରାଉଜର୍ ଓପନ୍ କରି ସର୍ଚ୍ଚ କରିବେ EPF space grievance, EPF grievance, EPF grievance search କରିବେ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଉପରେ ଦେଖନ୍ତୁ, ଇପିଏଫ୍ ଗ୍ରିଭାନ୍ସ ଉପରେ କ୍ଲିକ୍ କରିବେ, epfigms.gov.in। ତାପରେ ଏଇଭଳି ଆସିଯିବ ଇଣ୍ଟରଫେସ୍। ଆପଣ ପିଏଫ୍ ମେମ୍ବର ଉପରେ କ୍ଲିକ୍ କରିବେ। ପିଏଫ୍ ମେମ୍ବର ଚୁଜ୍ କରିବେ। ଆପଣଙ୍କ ପାଖରେ ଯଦି ମେମ୍ବର ଆଇଡି ଥିବ, ୟେସ୍ କରିବେ। ମେମ୍ବର ଆଇଡି ନଥିବ, ନୋ କରିବେ। ଚାଲନ୍ତୁ ନୋ କରିଦେବା। ତାପରେ ୟୁଏନ୍ ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେବେ, ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ୟୁଏନ୍ ନମ୍ବର ଦେଇଦେବା, କ୍ୟାପଚା କୋଡ଼୍ ଦେଇଦେବା, ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବା। ୟୁଏନ୍ ନମ୍ବର ଦେଇଦେଲେ ଯାହା କ୍ୟାପଚା ଲେଖା ହେଇଛି ସେଇ କ୍ୟାପଚା ଦେଖିକି ବଡ଼ ଥିଲେ ବଡ଼ ଲେଟର୍ ଲେଖିବା, ଛୋଟ ଥିଲେ ଛୋଟ ଲେଟର୍ ଲେଖିବା। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେବା। ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିବା। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ, ଓଟିପିଟି ଫିଲ୍ଅପ୍ କରିବେ। ଚାଲନ୍ତୁ ଗେଟ୍ ଓଟିପି କ୍ଲିକ୍ କଲେ, ଗେଟ୍ ଓଟିପି ଉପରେ କ୍ଲିକ୍ କରିଦେବା। ଆପଣଙ୍କ ରେଜିଷ୍ଟର ମୋବାଇଲ ଗୋଟେ ଓଟିପି ଆଇଥିବ, ସେଇ ଓଟିପିଟି ଏଠି ଫିଲ୍ଅପ୍ କରିଦେବା। ଚାଲନ୍ତୁ ଓଟିପି ଫିଲ୍ଅପ୍ କରିବା। 5 ଟିକିଆ ଓଟିପି, 5 ଟିକିଆ ନମ୍ବରଟି ଓଟିପି ଆସିବ, ସେ ନମ୍ବରଟି ଲେଖିଦେବା। ଲେଖିଦେଲା ପରେ ସବମିଟ୍ ବଟନରେ କ୍ଲିକ୍ କରିବା। ଡାଉନ୍ ପଟେ ଦେଖନ୍ତୁ, ସବମିଟ୍ ବଟନ୍ ଅଛି ରେଡ଼୍ କଲର୍ରେ, ସବମିଟ୍ ବଟନ୍ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣଙ୍କ OTP verify successful, okay ଉପରେ କ୍ଲିକ୍ କରିବେ। ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଜେଣ୍ଡର ସିଲେକ୍ଟ କରିବେ। ଆପଣ ମେଲ୍ ହେଇଥିଲେ ମେଲ୍ କରିବେ, ଫିମେଲ୍ ହେଇଥିଲେ ଫିମେଲ୍ କରିବେ। ତାପରେ ଆପଣଙ୍କ ଆଡ୍ରେସ୍ ଲେଖିଦେବେ, at post via district state। ଚାଲନ୍ତୁ ଆଟ୍ ପୋଷ୍ଟ ଲେଖିଦେବା, ଆଡ୍ରେସ୍ ଫିଲ୍ଅପ୍ କରିଦେବା। At post via district state pin number address ଆପଣ ଫିଲ୍ଅପ୍ କରିଦେବେ। ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ। ମୋ ଷ୍ଟେଟ୍ ଓଡ଼ିଶା, ମୁଁ ଓଡ଼ିଶା ଚୁଜ୍ କରିବି। ଆଉ କ୍ୟାପଚା ପୂରଣ କରିବେ। କ୍ୟାପଚା ଯାହା ଲେଖା ହେଇଥିବ ତାହେଲେ ସେ ଲେଟର୍ ଦେଖି ଲେଖିବେ। ବଡ଼ ଲେଟର୍ ଲେଖା ହେଇଥିବ ବଡ଼ ଲେଟର୍ ଲେଖିବେ, ଛୋଟ ଲେଟର୍ ଲେଖା ହେଇଥିଲେ ଛୋଟ ଲେଟର୍ ଲେଖିବେ। ତାପରେ ସିଲେକ୍ଟ ମେମ୍ବର ଆଇଡି ଜାଗାରେ ସିଲେକ୍ଟ କରିବେ। ଆପଣ ଯେତେ ଚାକିରି କରିଥିବେ ସେତେଟି ମେମ୍ବର ଆଇଡି ଦେଖେଇବ। ଯେଉଁ ମେମ୍ବର ଆଇଡ଼ିରେ ଆପଣ କମ୍ପ୍ଲେନ୍ କରିବାର ଅଛି, ସେଇ ମେମ୍ବର ଆଇଡ଼ିକି ସିଲେକ୍ଟ କରିବେ। କ୍ୟାପଚା ଠିକ୍ ଠାକ୍ କରିକି ଲେଖିବେ, ଯେଭଳି ଲେଖା ହେଇଛି କ୍ୟାପଚା ସେଇଭଳି କ୍ୟାପଚା ଲେଖିବେ। ସିଲେକ୍ଟ ମେମ୍ବର ଆଇଡି, ଚାଲନ୍ତୁ ସିଲେକ୍ଟ ମେମ୍ବର ଆଇଡ଼ିରେ କ୍ଲିକ୍ କରିଦେବା। ମୋର ଦୁଇଟି ମେମ୍ବର, ଗୋଟେ ମେମ୍ବର ଆଇଡି ସିଲେକ୍ଟ କଲି। ତାପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ କମ୍ପ୍ଲେନ୍ ଦେବାର ଅଛି PF office, PF office ଅପସନ୍ଟି click କରିବେ। ତାପରେ ସିଲେକ୍ଟ କାଟେଗୋରୀ। ମୁଁ କହିଥିଲି ଆପଣଙ୍କୁ, ୱିଡ୍ର ପଇସା ନ ଆସିଲେ ମୁଁ ସେଇଭଳି କମ୍ପ୍ଲେନ୍ କରିଛି, ୱିଡ୍ର ପଇସା ଆସିନାହିଁ, ସେଟେଲ୍ ହେଇଛି କିନ୍ତୁ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ। ଦେଖନ୍ତୁ ଲେଖା ହେଇଛି "Amount not credit in bank account after claim"। ସେଇ ଅପସନ୍କୁ କ୍ଲିକ୍ କରିବା। ଦେଖନ୍ତୁ, 8 ନମ୍ବର ଅଛି, "Amount not credit bank account after claim"। ସେଇ କ୍ଲେମ୍ଟିକୁ ସିଲେକ୍ଟ କରିବା, ସେ ଅପସନ୍କୁ। ତାପରେ ଡିସ୍କ୍ରିପସନ୍, ଗ୍ରିଭାନ୍ସ ଡିସ୍କ୍ରିପସନ୍ କିଛି ଲେଖିବା। ଆପଣ ଗ୍ରିଭାନ୍ସ ଡିସ୍କ୍ରିପସନ୍ ଲେଖିଦେବେ, "Sir, my claim settle on date" ଲେଖିବେ। ଗୋଟେ ଡେଟ୍ ଲେଖିଦେଉଛି, 29/12/2022, but my amount not credit my bank account। ଏଇଭଳି ଡିସ୍କ୍ରିପସନ୍ କିଛି ଲେଖିଦେବେ। ଯାହା ବି ଲେଖିପାରନ୍ତୁ।
ସେ ବୁଝେଇ ହେଲା ଭଳିଆ। Sir, my claim settle on 29/12/2022, but my amount not credit my bank account. ଏଭଳି ଡିସ୍କ୍ରିପ୍ସନ୍ ଲେଖିଦେବେ ଗ୍ରିଭାନ୍ସ ଡିସ୍କ୍ରିପ୍ସନ୍ରେ। ଏଭଳି ଲେଖି ସାରିଲା ପରେ ତଳେ ଆପଣଙ୍କର ଗୋଟେ ଆଡ଼୍ ଅପସନ୍ ଆସିବ। ଆଡ଼୍ ଅପସନ୍ରେ କ୍ଲିକ୍ କଲେ ଆପଣ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିବ। ସେ ରେଜିଷ୍ଟର ନମ୍ବରଟି ନୋଟ୍ କରି ରଖିବେ, ଯାହାଫଳରେ କି ଆପଣଙ୍କର ଗ୍ରିଭାନ୍ସ ଷ୍ଟାଟସ୍ ଆପଣ ଦେଖିପାରିବେ। ଡିସ୍କ୍ରିପ୍ସନ୍ ଲେଖି ସାରିଲା ପରେ ତଳ ଡାହାଣ ପଟେ ଗୋଟେ ଆଡ଼୍ ଅପସନ୍ ଆସିବ। ସେ ଆଡ଼୍ ଅପସନ୍ଟି କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ ରେଜିଷ୍ଟର ନମ୍ବର ମିଳିବ। ସେ ରେଜିଷ୍ଟର ନମ୍ବରଟି ନୋଟ୍ କରି ରଖିବେ, ଯାହାଫଳରେ କି ଆପଣ କ୍ଲେମ୍ ଷ୍ଟାଟସ୍ ବା ଏଇ ଗ୍ରିଭାନ୍ସ ଷ୍ଟାଟସ୍ ଦେଖିପାରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ଦବାଇ ଦେବେ ଏବଂ ଲାଇକ୍ କରିବେ, ଯାହାଫଳରେ କି ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ମୋର ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏଠି ଆଟାଚ୍ ଫାଇଲ୍ ଗୋଟେ ଅଛି। ଆପଣ ଯଦି ଆଟାଚ୍ ଫାଇଲ୍ କିଛି କରିବାର ଅଛି, କିଛି କପି କିଛି, ଆମର ଆଟାଚ୍ ଫାଇଲ୍ କରିବାର ନାହିଁ, ଆମେ ଆଡ଼୍ ଉପରେ ତଳେ ଡାହାଣ ପଟେ କ୍ଲିକ୍ କରିଦେବା କେବଳ। ମୋ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟି ଦବାଇ ଦେବେ, ଯାହାଫଳରେ ଆପଣ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯିବ। ଏଇଭଳି ଗ୍ରିଭାନ୍ସ ଡିସ୍କ୍ରିପ୍ସନ୍ରେ ଲେଖିଦେବେ। ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଏ ଡିସ୍କ୍ରିପ୍ସନ୍ ଲେଖା ସରିଗଲା। ଦେଖନ୍ତୁ, ତଳ ଗୋଟେ ଆଡ଼୍ ଲେଖା ସରିଲା ପରେ ଗୋଟେ ଆଡ଼୍ ଅପସନ୍ ଆସିବ ନା ରେଡ଼୍ କଲର୍। ସେ ଆଡ଼୍ ଅପସନ୍ଟି ଆପଣ କ୍ଲିକ୍ କରିବେ। ଏଠି ଗୋଟେ ଆଟାଚ୍ ଫାଇଲ୍, ଆଟାଚ୍ ଫାଇଲ୍ କିଛି କରିବା ଦରକାର ନାହିଁ। ଡାହାଣ ପଟେ ଦେଖନ୍ତୁ, ଆଡ଼୍ ନୀଳ କଲର୍ ଆଡ଼୍ ଅପସନ୍। ସେ ଆଡ଼୍ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ରେଜିଷ୍ଟର ନମ୍ବର ମିଳିବ। ସେ ରେଜିଷ୍ଟର ନୋଟ୍ କରି ରଖିବେ। ଧନ୍ୟବାଦ।